ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ହିଁ ପହଞ୍ଚିଯିବ। ତ ଦେଖିପାରୁଥିବେ, ମୁଁ ଆଜି ସକାଳୁ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ଏବେ ମୁଁ 2-3 ଦିନ ହେଲାଣି କୌଣସି ଭିଡ଼ିଓ ବନେଇ ନଥିଲି, କାରଣ ଟିକେ ପ୍ରୋବ୍ଲେମରେ ଥିଲି, ତ ଟେନସନ୍ ଥିଲା ମୁଣ୍ଡରେ ବହୁତ ପ୍ରକାରର, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆଜି ଯେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ତ କହି ରଖିବି ଯେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଢେର ସାରା ଭଲ ପାଇବା ମୋ ପରିବାରକୁ ଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା। କାଲିଠୁ ବାତ୍ୟା ଅଛି, ତ ସମସ୍ତେ ଘରେ ସୁରକ୍ଷିତ ରୁହନ୍ତୁ, ପରିବାପତ୍ର କିଣିକି ରଖିଦିଅନ୍ତୁ। ଆମର ବି ଯାଉଛନ୍ତି ପରିବା ଆଣିବା ପାଇଁକା। ତ ସମସ୍ତେ ସୁରକ୍ଷିତ ଜାଗାରେ ରୁହନ୍ତୁ। ଯାହାର ବି କଚ୍ଚା ଘର ଅଛି, ତ ସେମାନେ ପକ୍କା ଘରକୁ ପଳାନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ବାତ୍ୟାକୁ ଭରସା ନାହିଁ। ତ ମୋ ମତରେ ଯେତିକି ଭଲ ଲାଗିଲା ମୁଁ ଆପଣମାନଙ୍କୁ ଜଣାଉଛି। ତ ସମସ୍ତେ ସୁରକ୍ଷିତ ରୁହନ୍ତୁ। ତ ଆଜି ମାନେ ସକାଳୁ ସକାଳୁ ତ ପଖାଳ ଖିଆ ସରିଯାଇଛି ଅଲରେଡ଼ି, ଆଉ ପଖାଳ ଆମେ ଖାଇ ଦେଇଛୁ। ଆଳୁ ସିଝେଇକି ଆଉ ମିକ୍ସଚର୍ ଚକଟିକି ଖାଇସାରିଲାଣୁ। ଆଉ ତ ମୁଁ ଆଜି କିଛି ଦେଖିପାରୁଥିବେ ଲଗେଇନି, ଲଗେଇବାକୁ ହିଁ ଟାଇମ୍ ହେଲାନି। ତ କାହିଁକିନା ଆଜି ବି ମୁଁ ଆପଣମାନଙ୍କ ସହିତ କ'ଣ ମାନେ କ'ଣ କ'ଣ ଲଗାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜି ରୋଷେଇ ଫାଷ୍ଟ ରୋଷେଇ କରିଦେବି। ଆଜି ରୋଷେଇ ବି ହେବ, ଭାତ ବସେଇ ଦେଇଛି ଆଉ ପଣସ ତରକାରୀ କରିବି, କଞ୍ଚା ପଣସ। ପଣସ ତରକାରୀର ରେସିପି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି ଆଉ ସମସ୍ତେ ବି ଜାଣିଛନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୋତେ ମାନେ ଆଗକୁ ବଢ଼ିବାର ପ୍ରେରଣା ଦେବ ଆଉ କିଛି ଶିଖିବାର ବି। ଯଦି ଆପଣମାନେ ମୋତେ କିଛି କମେଣ୍ଟ କରନ୍ତି ତାହେଲେ ଇମ୍ପ୍ରୁଭ୍ କରିବା ପାଇଁ, ତାହେଲେ ତ ମୁଁ ନିଶ୍ଚୟ ଇମ୍ପ୍ରୁଭ୍ କରିବି। ଆଉ କଥାବାର୍ତ୍ତାରେ ବି ଯଦି ଆପଣମାନଙ୍କୁ ମୋ କଥାବାର୍ତ୍ତା ଭଲ ଲାଗୁନି, କେମିତି ଲାଗୁଛି, କ'ଣ ଲାଗୁଛି, ତ ମୋତେ ନିଶ୍ଚୟ ଜଣେଇଲେ ହିଁ ମୁଁ କିଛିଟା ଚେଞ୍ଜ କରିବି ମୋ କଥାବାର୍ତ୍ତାରେ। ଚାଲନ୍ତୁ ଯିବା। ଆଉ ତ ଚାଲନ୍ତୁ ଯିବା। ମୁଁ ଆଜି ମେକଅପ୍ ହେବି, ତ କେମିତି ଲାଗୁଛି ମେକଅପ୍ ହେଲା ପରେ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ଏ କାଜଲ ଆଉ ଏ ଲିପଷ୍ଟିକ୍ ଆଉ ଏଇଟା ଆଉ ଏଇଟା, ଚାଲନ୍ତୁ। ଆଉ ଏଇଟା ତ ମୁଖ୍ୟ ଜିନିଷ, ସିନ୍ଦୁର। ତ ଚାଲନ୍ତୁ, ମୁଁ ଏବେ ମେକଅପ୍ ହେବି ଆଉ ମୁଣ୍ଡ କୁଣ୍ଡେଇବି।
5ଟା, 5:30।
ହଉ, 6ଟା ଥିଲା। 6ଟା ମୁହଁ ଟିକେ ଲଗଉନୁ।
କାଇଁ?
ହଉ।
ତ ଏବେ ସିନ୍ଦୁର ଲଗେଇବା ସରିଗଲା, ଏବେ ଏଠି ଟିପ ଲଗେଇବା। ଏବେ ଲିପଷ୍ଟିକ୍।
ତମ ମୋବାଇଲ?
ନାଇଁ, ମୋ ମୋବାଇଲରେ ବାଲାନ୍ସ ନାହିଁ, ତାଙ୍କ ମୋବାଇଲରେ କେମିତି ଅଛି। ଆସନ୍ତୁ, ମୁଁ କରିବି।
ତା ମୋବାଇଲ ତ ନଥିଲା, ପକେଇଲା।
ତ ଚାଲନ୍ତୁ, ଏବେ ମୋର ଅଲରେଡ଼ି ମେକଅପ୍ ଶେଷ। ତ ମୁଁ ଏତିକି ହିଁ ଜିନିଷ ଲଗାଏ, ଯାହା ବି ଲଗାଏ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ମୋ ହେୟାର ଲୁକ୍ କେମିତି ଲାଗୁଛି ତ ମୋତେ ନିଶ୍ଚୟ ଜଣାଇବେ। ମୁଁ ମାନେ ହେୟାର ଷ୍ଟାଇଲ୍ କରିବା ମୁଁ ବହୁତ ପ୍ରକାର ଜାଣିଛି, ଆପଣମାନଙ୍କ ସହିତ ଆଗକୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଆଉ ମୋ ମେକଅପ୍ ଟିପ୍ସ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ବେଶୀ କିଛି ଲଗାଏନି, ତଥାପି ଯେତିକି ଲଗେଇଲି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ତ ଆଜି କେବଳ ସର୍ଟରେ ହିଁ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରିକି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଚାଲନ୍ତୁ, କାଲି ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ, ମାନେ କାଲିର ଭିଡ଼ିଓକୁ ଅପେକ୍ଷା।